ଗସ୍ତରେ ଆସି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଦିଲ୍ଲୀ ସିଏମ୍ ରେଖା ଗୁପ୍ତା। ଦିଲ୍ଲୀ ସିଏମ୍ ରେଖା ଗୁପ୍ତା ଶନିବାର ପୁରୀ ଗସ୍ତରେ ଆସି ସକାଳୁ ସକାଳୁ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହ ଶ୍ରୀମନ୍ଦିରକୁ ଯାଇ ଗର୍ଭଗୃହରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିରରୁ ଫେରିବା ସମୟରେ 22 ପାହାଚରେ କିଛି ସମୟ ପାଇଁ ବସିଥିଲେ ଉଭୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ପୁରୀର ସାଂସଦ। ମହାପ୍ରଭୁଙ୍କ ଦର୍ଶନ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଜୟ ଜଗନ୍ନାଥ କହି ନିଜର ଭାବବିହ୍ୱଳ ପ୍ରତିକ୍ରିୟା ରଖିଥିଲେ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଲି ବୋଲି କହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ନିକଟରେ ଦେଶ ଓ ଦିଲ୍ଲୀର ପ୍ରଗତି ପାଇଁ ସେ ପ୍ରାର୍ଥନା କରିବା ସହ ଆସନ୍ତା ଉତ୍କଳ ଦିବସ ପାଇଁ ମଧ୍ୟ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଦିଲ୍ଲୀରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆଙ୍କ ସୁଖ ଦୁଃଖ ଦିଲ୍ଲୀ ସରକାରଙ୍କର ଦାୟିତ୍ୱ ବୋଲି ମଧ୍ୟ କହିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।